ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଛୋଟ ମିନି ଭ୍ଲଗ୍କୁ। ଆଜି ସକାଳୁ ଉଠିଲା ବେଳକୁ ଧରାପୃଷ୍ଠରେ ବର୍ଷା ରାଣୀଙ୍କର ଆଗମନ ହେଇସାରିଥିଲା। ଆଉ ଆପଣଙ୍କର କେଉଁ ଋତୁଟା ଫେଭରେଟ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ସକାଳ ଜଳଖିଆ ପାଇଁ ମା ଏଠି ବନାଉଥିଲେ ଚୁଡ଼ା ଉପମା। ଚୁଡ଼ା ଉପମା ଖାଇସାରିକି ଟିକେ ମିଠା ଖାଇବାକୁ ଇଚ୍ଛା ହେଲା। ତେଣୁ ବାବା ରଥଯାତ୍ରା ପାଇଁ ଯେଉଁ ମିଠା ଆଣିକି ଆସିଥିଲେ, ସେଇଟାରୁ ଦୁଇଟା ଖାଇନେଲି। ଦେନ୍ ବାବା ଲଞ୍ଚ ପାଇଁ ଘରକୁ ଆସିଲା ବେଳେ ଆଣିକି ଆସିଥିଲେ ଏତେ ସାରା ଆମ୍ବ ଆଉ ଲେମ୍ବୁ। ଦେନ୍ ମୁଁ ସେଗୁଡ଼ାକୁ ସଜାଡ଼ିକି ରଖିଦେଲି। ଆଉ ଏତିକି ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ଗୋଟେ ଟେଷ୍ଟି ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବୁ ବୋଲି ଡିସାଇଡ଼୍ କଲୁ। ବୁଲିବା ପାଇଁ ନୁହେଁ ମ, ଗ୍ରୋସରୀ ହାଟ କରିବା ପାଇଁ। କାହିଁକି ନା ଗାଁରୁ ଫେରିକି କିଛି ବି ସଉଦା ହାଟ ହେଇନଥିଲା। ତାପରେ ମା, ମୁଁ ଆଉ ଲିପ୍ସା ମିଶିକି ବାହାରିଗଲୁ ରିଲାଏନ୍ସ ମାର୍ଟ। ସେଠୁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ରେଟ୍ ଆଉ କ୍ୱାଣ୍ଟିଟି ଦେଖି ଦେଖି ଜିନିଷ ସବୁ ଅଣାଗଲା। ଜିନିଷ ବାଛିକି ଆଣିବା ପାଇଁ ଯେତେ ଟାଇମ୍ ଲାଗିଥିଲା, ତାଠୁ ଅଧିକ ସମୟ ବିଲିଂ କାଉଣ୍ଟରରେ ହିଁ ଚାଲିଗଲା। ହଉ ଛାଡ଼। ସେଠୁ ଫେରିକି ଟିକେ ବଜେଟ୍ ଫ୍ରେଣ୍ଡଲି ମଟର ଚାଟ୍ ଖାଇଲୁ। ଦେନ୍ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଘରକୁ ଫେରି ଆସିଲୁ। ଆଉ ଡିନରରେ ଥିଲା ଆଜି ରୁଟି ସହ ପରିବା ପକୁଡ଼ି ଆଉ ଆଳୁ ଭେଣ୍ଡି ଭଜା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।